ଆଜି ଏ ଯେଉଁ ଜିଲ୍ଲାସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା, ଇଏ ରାଜ୍ୟ ସରକାରଙ୍କର ସମବାୟ ବିଭାଗ ଦ୍ୱାରା ସ୍ଥିରୀକୃତ ରାଜ୍ୟର 30ଟି ଜିଲ୍ଲାରେ ପାଳିତ ହେଉଅଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଏହି ଦିନରେ ଆମ ପୁରୀ ଜିଲ୍ଲା ପାଇଁ 4/3/2023 ତାରିଖକୁ ଧାର୍ଯ୍ୟ ହୋଇଛି। ଏଥିରେ ମୁଖ୍ୟ କଥା ହେଲା, ଯେମିତି ସମବାୟ ଚାଷୀମାନଙ୍କ ନିକଟରେ ଅତି ସୁବିଧାରେ ପହଞ୍ଚି ପାରିବ ଏବଂ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ଏବେ ଯେଉଁ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣରେ ସୁଧ ଛାଡ଼ କରାଯାଇଛି ଏବଂ ଚାଷୀମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରି ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଯୋଗାଇ ଦେବା ସଙ୍ଗେ ସଙ୍ଗେ କୃଷି ଓ କୃଷକଙ୍କର ଉନ୍ନତି କରିବା ହେଉଛି ଆଜିର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆମ ଗହଣରେ ଅଛନ୍ତି ପୁରୀ ଜିଲ୍ଲା ପରିଷଦ। ଆଗାମୀ ଦିନ ପାଇଁ ସେ ଆମ ପୁରୀ ନିମାପଡ଼ା କେନ୍ଦ୍ର ବ୍ୟାଙ୍କକୁ ଅତି ଆପଣାର ଭାବରେ ବିବେଚନା କରିବେ, କାହିଁକି ନା ତାଙ୍କର ସ୍ୱର୍ଗତ ବାପା ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ଆମ ଏଇ ସମ୍ମିଳିତ ପୁରୀ ନିମାପଡ଼ା କେନ୍ଦ୍ର ବ୍ୟାଙ୍କର ଏକଦା ସଭାପତି ଭାବରେ ଆସନ ଅଳଙ୍କୃତ କରି ଆମକୁ ସୌଭାଗ୍ୟମଣ୍ଡିତ କରିଛନ୍ତି। ମୁଁ ବର୍ତ୍ତମାନ ଆମ ବ୍ୟାଙ୍କ ତରଫରୁ ଶ୍ରୀମତୀ ବର୍ଣ୍ଣାଳୀ ମହାନ୍ତିଙ୍କୁ ଅନୁରୋଧ କରୁଛି, ସେ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଶ୍ରୀଯୁକ୍ତ ମହାରଥୀ ମହୋଦୟଙ୍କୁ ଶୁଭେଚ୍ଛା ଜଣାନ୍ତୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.